ଓଡ଼ିଶା ସମାଚାରକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ସନ୍ଧ୍ୟାର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର।
ଘରେ ଘରେ ସାରା ଦେଶରେ ଇଦ୍ ପାଳିଲେ ମୁସଲିମ ଧର୍ମାବଲମ୍ବୀ। ସମୂହ ନମାଜ ପାଠ ବନ୍ଦ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ସରକାରଙ୍କ ନିର୍ଦ୍ଦେଶ ପରେ ବି ରାଜ୍ୟରେ ଆଜି ଗଡ଼ିଲାନି ବସ୍। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପାଇଁ ଜିଦ୍ରେ ଅଟଳ ଘରୋଇ ବସ୍ ମାଲିକ ସଂଘ। କଟକ ଭୁବନେଶ୍ୱରରେ ଆରମ୍ଭ ହେଲା ଅଟୋ ଚଳାଚଳ। ଭୁବନେଶ୍ୱର ବିମାନ ବନ୍ଦରରୁ ଉଡ଼ିଲା ବିମାନ। 2 ମାସ ପରେ ଉଡ଼ିଲା ବିମାନ। ଦିଲ୍ଲୀରେ ବହୁ ଫ୍ଲାଇଟ୍ ବାତିଲ ପରେ ହନ୍ତସନ୍ତ ହେଲେ ଯାତ୍ରୀ। ସେପଟେ ଏୟାର ଇଣ୍ଡିଆ ଓ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, 10 ଦିନ ପରେ ମଝି ସିଟ୍ ବୁକିଂ କରିବାକୁ ମନା। ପାଇଁ ସରକାରୀ ନିୟମକୁ ଫୁ। ରାଜଧାନୀରେ ବେଧଡ଼କ ଚାଲିଛି ବେଆଇନ ଭାବେ ମଦ କାରବାର। ହୋମ୍ ଡେଲିଭରି ବଦଳରେ ବିଭିନ୍ନ ସ୍ଥାନରେ ଅଫଲାଇନରେ କାଉଣ୍ଟରରୁ ମଦ ନେଉଛନ୍ତି ଲୋକେ। ସାମାଜିକ ଦୂରତାକୁ ନ ମାନି ଦୋକାନ ଆଗରେ ଗ୍ରାହକଙ୍କ ଭିଡ଼, ଦୋକାନ ବନ୍ଦ କଲା ପୋଲିସ। ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଅଂଶୁଘାତ ମୁକାବିଲା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସେପଟେ ଜୁନ୍ 1ରୁ 5 ମଧ୍ୟରେ ମୌସୁମୀ କେରଳ ଛୁଇଁବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।
ବ୍ୟୁରୋ ଖବର, ଓଡ଼ିଶା ସମାଚାର।